ହେଲା କି ସହି ନାଇଁ ହେଲା।
ରାମ ରାମ ଲଙ୍କା ଗଡ଼େ କିଏ ଲେଖିଦେଲା? ସହି ନାଇଁ ହେଲା କି ସହି ନାଇଁ ହେଲା।
ଆରେ କାହାର ଲୀଳା ଖେଲା ଇଟା, କିଏ କାଣା କଲା? ଆରେ ପଶ୍ଚିମ ଦିଗେ ସୂରଜକେ ଉଦୟ ହେଇଗଲା।
ଲାଲ ଲାଲ।
ହଁ, ହଁ। ଆରେ ହନୁମାନ କହୁଛେ କି ଅସୁର ଗତି ରାମ ନାମଟା କିଏ ଲେଖଲା ବୋଲଛେ। ଆରେ ରାମ ନାମ ଲଙ୍କା।
ଆର୍ ଯେ ଖୁନ କଲା ରେ, ସେ ଘିନି ନେଲା ରେ।
ନାଇଁ, ନାଇଁ, ନାଇଁ। କାଁ ବୋଲୁଛେ? ଏ ବିଲେ। ହଁ, ହଁ, ହଁ। ଭକ୍ତ ଆଜ୍ଞା ତ ସର୍ବଭକ୍ତ ସମାଜ ଏକ ବାର। ଆଉ ଏକ ବାର। ଆଉ ଏକ ବାର। ରାମ ନାମ ଲଙ୍କା ଗଡ଼େ। ଭାଇ, କିଏ ସନ୍ନ୍ୟାସୀ, କିଏ ଯୋଗୀ, ବାବେ, ସେ ମଠରେ କି ଆଶ୍ରମରେ ରହିଥାଏ। ଆମର ଭାଇଙ୍କ ଅନୁରୋଧ, ମଠ ବୋଲେ କାଣା ଆର୍ ଆଶ୍ରମ ବୋଲେ କାଣା? ବୁଝିଲ କି ନି? ଏଟା ଜାନବାକେ ପଡ଼ବା।
ହଁ, ହଁ। ହେଲେ ମୋର୍ କଥା ଗଲେ ସୋର କରବାକେ ପଡ଼ବା। ଇ ଖୋଲଟା ଯେନ୍ ପହଲା ଯେନ୍ ଉଠାଲା, କାଁ ବୋଲି ଉଠାଲା? ଇ ଖୋଲକେ କାଁ କଲା? ରଖଲା କେନେ? କାଁ ବୋଲି ରଖଲା?
ହଁ, ହଁ, ଠିକ ଅଛି। ଆରେ ଶ୍ରୀରାମଙ୍କ ଦୂତ ଭାଇ ବିଭୀଷଣ ଜପୁଛେ ରାମ ନାମ। ଶ୍ରୀରାମଙ୍କ ଭକ୍ତ। ଆରେ ଅଶୋକ ବନରେ।
ବିଶାଖାପତି କେ ଦିନ। ଏ ଭାଇ, ଆମର ଭାଇକେ ପ୍ରଶ୍ନ ହେଲା ଯେ ମଠ କାହାକୁ କୁହାଯାଏ, ଆଶ୍ରମ କାହାକେ କୁହାଯାଏ, ବୁଝିଲୁ କି? ତାପରେ ବିଷୟବସ୍ତୁ ଆମର ଆଜ୍ଞା ମାନେ କହିଥିଲେ ଯେ ସଂକ୍ରାନ୍ତି ଆମର ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକେ, ବୁଝିଲୁ କି, ସଂକ୍ରମଣ କରବାଟାକେ ଏଟା ସଂକ୍ରାନ୍ତି କୁହାଯାଏ। ଦେବତା ମାନଙ୍କର ଭାବରେ ମାସରେ ଶେଷକେ ସଂକ୍ରାନ୍ତି କୁହାଯାଏ। ସଂକ୍ର ଅର୍ଥ ମାସ, ମାସ ଅନ୍ତକୁ ସଂକ୍ରାନ୍ତି ବୋଲି କୁହାଯାଏ। ବୁଝିଲୁ କି?
ଇନ କଥାଟେ ଅଛେ ବୋଲତେ ଆମର ବାହାର ମାନଙ୍କଟା। ବୁଝିଲ କି? ଆଜ ପୁନି ଗୁଲେ ହେଇଛେ। ଇନ ନାମ ବୋଲେ ବସିଛେ, ନାମ ବହିଛେ, ତାପରେ ଫୁସପୁନି ବୋଲେ ମାନୁଛ। ଦେଖ ତ। ମାଛ ଖାଇବ, ମାଂସ ଖାଇବ, ହେଲେ ଆଇଁଷ ଖାଇବ ନାହିଁ।
ଆଇଁଷଟା କେନ୍ତା?
ହଁ, କ୍ଷୀରି ଖାଇବ, ଖିଚୁଡ଼ି ଖାଇବ, ହେଲେ ଅରୁଆ ଖାଇବ ନାହିଁ।
ଅରୁଆଟା କେନ୍ତା? ବୋଲେ ପ୍ରେମ ସେ ସେଇ ମଙ୍ଗଳ ଭଗବାନ ସର୍ବଭକ୍ତ ସମାଜ ଏ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ ଏକବାର।
ପହଲା ତ କଲରଟା ପଚାରିଛେ। ପହଲା କଲରଟା କେନ୍ତା କରି ଉଠାଲୁ? କାଁ ହେଲା ଯେ ଉଠାଲୁ? ବୁଝିଲ କି ନାଇଁ? ଲୋକ ମତରେ।
ଭକ୍ତବିରେ କାଁ ବୋଲୁଛେ? ଆରେ କୃଷ୍ଣ ନାମ